ହତ୍ୟା ମାମଲାରେ 19 ଜଣଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଲେ ବ୍ରହ୍ମପୁର ଏଡିଜେ 1 କୋର୍ଟ। 2007ରେ ଫୁଲଟା ଗାଁ ମହେଶ୍ୱର ସାସମଲ ହତ୍ୟା ମାମଲାର ରାୟ। ଦୋଷୀ 19ଙ୍କ ମଧ୍ୟରୁ ହୋଇସାରିଛି ଜଣଙ୍କ ମୃତ୍ୟୁ। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ଏମବିଏରେ ପ୍ରଦୀପ କମ୍ପ, ଏମସିଏରେ ସ୍ମିତାରାଣୀ, ଏମଟେକ୍ରେ ପ୍ରଦୀପ ବାରିକ ଟପ୍ପର। କୃତି ପରୀକ୍ଷାର୍ଥୀ ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ ଓ ପ୍ରଫେସନାଲ କୋର୍ସରେ ନାମ ଲେଖାଇବେ। ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ସହିତ ବିଭିନ୍ନ ପ୍ରସଙ୍ଗରେ ଆଜି ସବୁ ଦଳର ମୁଖ୍ୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ବୈଠକରେ ଯୋଗଦେବାକୁ ଦିଲ୍ଲୀରେ ପହଞ୍ଚିଲେ ନବୀନ। ଆସିବେନି ମମତା ଓ ଚନ୍ଦ୍ରବାବୁ। ଆଭିମୁଖ୍ୟ ସ୍ପଷ୍ଟ କରିନି କଂଗ୍ରେସ। ରାଜସ୍ଥାନ କୋଟାର ବିଜେପି ସାଂସଦ ଓମ୍ ବିର୍ଲା ହେଲେ ସପ୍ତଦଶ ଲୋକସଭାର ବାଚସ୍ପତି। ସର୍ବସମ୍ମତିକ୍ରମେ ନିର୍ବାଚିତ। ପ୍ରଧାନମନ୍ତ୍ରୀ ଆଗତ କରିଥିବା ପ୍ରସ୍ତାବକୁ ସବୁ ଦଳର ସମର୍ଥନ। ବିହାରରେ ମସ୍ତିଷ୍କ ଜ୍ୱରର ପ୍ରଭାବ। ଭୁବନେଶ୍ୱର ଫଳ ମାର୍କେଟରୁ ଲିଚୁ ଗାୟବ। ଆମଦାନୀ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆବଶ୍ୟକ ପଦକ୍ଷେପ ନେବାକୁ ଆମେ ପ୍ରସ୍ତୁତ। ସେପଟେ ବିହାରରେ ମୃତ୍ୟୁ ସଂଖ୍ୟା 112କୁ ବୃଦ୍ଧି। ପୁଲୱାମାରେ ଶହୀଦ ଅଜିତ ସାହୁଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜି ଆସୁଛି ଶହୀଦଙ୍କ ମରଶରୀର। ବୀରପୁଅର ଶେଷ ଦର୍ଶନ ପାଇଁ ଅପେକ୍ଷାରେ ଢେଙ୍କାନାଳ ବଡ଼ସୁଆଳ ଗ୍ରାମବାସୀ।